ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜାମ୍ମୁ କାଶ୍ମୀର ସୋପିଆନରେ ସତୀପୁରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଗୋଳାବାରୁଦ, ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜୋରଦାର। ଆଜି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। 7 ରାଜ୍ୟର 59 ଲୋକସଭା ଆସନରେ ଚାଲିଛି ଭୋଟିଂ। 979 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ପ୍ରାୟ 10 କୋଟିରୁ ଅଧିକ ଭୋଟର। ସୁରକ୍ଷା କଡ଼ାକଡ଼ି। କେନ୍ଦୁଝର ମାରାଣ୍ଡିରେ ଭାଇକୁ ମାରିଲା ଭାଇ। ସାନ ଭାଇର କାଠଫାଳିଆ ମାଡ଼ରେ ବଡ଼ ଭାଇ ମୃତ, ଭାଉଜ ଗୁରୁତର। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା। ବାତ୍ୟା ବିପନ୍ନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ। 1600 କୋଟି ଟଙ୍କାର ସହାୟତା ଘୋଷଣା କଲେ ନବୀନ। ଓଡ଼ିଶା ପୁନର୍ଗଠନ ନିମନ୍ତେ ନୂଆ ୱେବସାଇଟ୍ର କଲେ ଉନ୍ମୋଚନ। ଆଜି ବିଶ୍ୱ ମାତୃ ଦିବସ। ମା ପାଇଁ ଦିନଟିଏ। ବିଭିନ୍ନ ସ୍ଥାନରେ ମାଙ୍କୁ ଉପହାର ଦେଇ ପାଳୁଛନ୍ତି ସଭିଏଁ। ମେ ମାସ ଦ୍ୱିତୀୟ ରବିବାର ମାତୃ ଦିବସ ରୂପେ ପାଳିତ। ଏବଂ ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଆଇପିଏଲ୍ ଫାଇନାଲରେ ମୁହାଁମୁହିଁ ହେବେ ମୁମ୍ବାଇ ଓ ଚେନ୍ନାଇ। ଖଚାଖଚ ଦର୍ଶକ ଭରା ଷ୍ଟାଡିୟମରେ ଦେଖିବାକୁ ମିଳିବ ଛକା ଚୌକା ବର୍ଷା।